ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ନାତିଆ, ଚାକିରି ତମର କ'ଣ ସଏଲ କନଜରଭେସନ ଡିପାର୍ଟମେଣ୍ଟ?
ହଁ।
ହଁ। ଆଚ୍ଛା, ମୁଁ କ'ଣ ଶୁଣିଲି କାଳେ ତମେ ପ୍ରଚୁର ଲାଞ୍ଚ ଖାଉଛ। ଲାଞ୍ଚ ଖାଇବାଟା ତମର ଗୋଟେ ନିଶା ପାଲଟି ଯାଇଛି।
ଶୁଣ ଜେଜ, ମୋ ଲାଞ୍ଚ ଖାଇବା ବିଷୟରେ ତମେ କିଛି କହିପାରିବନି। ଆମର ଗୋଟେ କମ୍ପିଟିସନ ଚାଲିଛି, କିଏ କେତେ ଲାଞ୍ଚ ଖାଇପାରିବ।
ସତରେ? କାହା ସହିତ କମ୍ପିଟିସନ ଚାଲିଛି?
ସେ ଆମର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ସହିତ।
କାହିଁକି ତାଙ୍କ ସହିତ କାହିଁକି କମ୍ପିଟିସନ ଚାଲିଲା?
ଆଉ ବାବୁଙ୍କର ଉଭା ଯେତିକି ପୋତା ସେତିକି। କମ୍ପିଟିସନ କରିବ ତ ଦୟାନିଧି ବାଗ ବାବୁଙ୍କ ସହିତ କମ୍ପିଟିସନ କରିବ।
ଆଚ୍ଛା, କ'ଣ କରିବାକୁ ଚାହୁଁଛ ତାଙ୍କ ସହିତ କମ୍ପିଟିସନ କରି?
ଆଗ ଗୋଟେ ଫାର୍ମ ହାଉସ କରିବି, ତାଙ୍କ ଭଳିଆ 57 ଏକରିଆ ଫାର୍ମ ହାଉସ ଗୋଟେ କରିବି, ମଉଜ କରିବି।
ଓହୋ, ସିଏ ମଉଜ କରୁଥିଲେ ବୋଲି ତୁମେ ମଉଜ କରିବ। ହଉ, ଆଉ କ'ଣ କରିବ?
ଆଉ ଘରେ କିଲେ ଖଣ୍ଡେ ସୁନା ଗହଣା ଥୋଇବି।
କାହିଁକି, ଦୟାନିଧି ବାବୁ କେତେ ସୁନା ଥୋଇଥିଲେ କି?
ହଁ, ତାଙ୍କର କଣ ନାହିଁ? ଲୋକଙ୍କୁ ଲୁଟି ଲୁଟିକି ଯେମିତି ଦୁର୍ନୀତି ପାହାଡ଼ ଉପରେ ବସିକି ରାଜ କରୁଥିଲେ, ମୁଁ ବି ସେମିତି କରିବି।
ଆଚ୍ଛା, ଘରେ କ'ଣ ସବୁ ଗହଣା ରଖିବ ବୋଲି ଚିନ୍ତା କରୁଛ?
ଦୟାନିଧି ବାବୁ ଯେମିତି ମୁଦି ଠାରୁ ମଙ୍ଗଳସୂତ୍ର, କାନ ଫୁଲ ଠାରୁ କଙ୍କଣ, ମୁଁ ବି ସେମିତି ରଖିବି।
ଆଚ୍ଛା, ମାନେ ଦୟାନିଧି ବାବୁଙ୍କ ଘରେ ଯେମିତି ଖଚା ଖଚ ସୁନା ଭର୍ତ୍ତି ହେଇଥିଲା, ତମ ଘରେ ବି ତମେ ସେମିତି ଖଚା ଖଚ ସୁନା ଭର୍ତ୍ତି କରିକି ରଖିବ।
ହଁ, ଦୟାନିଧି ବାବୁଙ୍କ ଭଳିଆ ଗୋଟେ ଜମିଦାରୀ ଖାତିରେ ମୁଁ ବଞ୍ଚିବାକୁ ଚାହୁଁଛି।
ଆଚ୍ଛା, ଘରଟାକୁ ଗୋଟେ ସୁନା ଦୋକାନ କରିବୁ, ତାପରେ?
ତାପରେ ମୁଁ ଦୟାନିଧି ବାବୁଙ୍କ ଭଳିଆ ଲୋକଙ୍କ ଟଙ୍କା ଖାଇ ଖାଇ ଡିଙ୍କ ଭଳିଆ ଫୁଲିଯିବି।
ହଉ, ବେଶୀ ଫୁଲ ନା ଫାଟି ଯିବୁ।
ତା ସହିତ ମୁଁ କରିବି ବହୁତ ତଳ ପ୍ରାସାଦ।
ବାବାରେ!
ଗୋଠପାଟଣାରେ କରିବି, ଚନ୍ଦ୍ରଶେଖରପୁରରେ କରିବି, ହାଉସିଂ ବୋର୍ଡରେ କରିବି, ମାର୍କେଟ କମ୍ପ୍ଲେକ୍ସରେ କରିବି।
ତା ସହିତ ପୁଣି ବ୍ୟାଙ୍କ ବାଲାନ୍ସ କରିବନି କି?
ହଁ ଜେଜ, ଦୟାନିଧି ବାବୁଙ୍କ ଭଳିଆ ମିନିମମ୍ 60-70 ଲକ୍ଷ ଟଙ୍କା ମୋତେ ବ୍ୟାଙ୍କ ବାଲାନ୍ସ ରଖିବାକୁ ପଡ଼ିବ।
ହଁ, ଘରେ ଯାହା ସୁନା ରଖିବୁ ରଖିବୁ, ପୁଣି ଲକରରେ ରଖିବୁନି କି?
ହଁ, ଦୟାନିଧି ବାବୁଙ୍କ ଭଳିଆ ଲକରରେ ରଖିବି।
ଆଚ୍ଛା ନାତିଆ, ତୁ କ'ଣ ଦୟାନିଧି ବାବୁଙ୍କ ଭଳିଆ ଟଙ୍କା ନ ଖାଇଲେ ଫାଇଲ ଘୁଞ୍ଚେଇବୁନି?
ଆଉ ନହେଲେ ବାଘ ବାବୁଙ୍କ ଭଳିଆ କେମିତି ହବ? ତାଙ୍କ ଭଳିଆ ବେନାମୀ କାର ରଖିବି ଯେ।
ହଁ, ତାପରେ ଜମି ଜମା ଧନ ସମ୍ପତ୍ତି ତମର ସବୁ ପେଟ ପୂରେଇକି ହେଇସାରିଲା ପରେ ତମର ଯେତେବେଳେ ଉଛୁଳିବ, ସେତେବେଳେ ତମେ ନିଜର ସମ୍ପର୍କୀୟ ଆଉ ବନ୍ଧୁବାନ୍ଧବ ନାଁରେ କରିବନି କି?
ହଁ, କରିବି, କରିବି, ନିଶ୍ଚୟ କରିବି।
ନିଶ୍ଚୟ କରିବ, କିନ୍ତୁ ତମେ ଯାହା ନାଁରେ କରୁଛ କର, ମୋ ନାଁରେ ତୁମେ କରିବନି।
କାହିଁକି ହୋ ଜେଜ?
ହେ ନା।
ଆଉ ମୁଁ ପଇସା କମଉଥିବି, ଲୋକ ତାଙ୍କ କାମ ହବା ପାଇଁ ମୋ ଆଗରେ ଆଣ୍ଠୁ ଭାଙ୍ଗି ଠିଆ ହଉଥିବେ, ଆଉ ମୁଁ ସେତେବେଳେ କଣ କରିବି?
ସେତେବେଳେ ତୁ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ ବାବୁଙ୍କ ଭଳିଆ ବନ୍ଧା ହେଲା ପରେ ହାତ ଯୋଡ଼ିକି ନେହୁରା ହଉଥିବୁ।
କଣ, ଦୟାନିଧି ବାବୁ ବନ୍ଧା ହେଇଗଲେଣି କି?
ଖାଲି ବନ୍ଧା ହେଇନାହାନ୍ତି, ବନ୍ଧା ହେଇଛନ୍ତି, ତା ସାଙ୍ଗରେ ଭିଜିଲାନ୍ସ ତାଙ୍କର ସବୁ ସମ୍ପତ୍ତି କି ରେଡ୍ କରିଛି।
ଓ ମାଇ ଗଡ୍!
ଗଡଙ୍କୁ କ'ଣ ଡାକୁଛୁ? ସେ ସରକାରୀ ଗାଦିରେ ବସିଛୁ, ସେ ଗାଦିର ମର୍ଯ୍ୟାଦା ରଖ।
ଏ ସତରେ ଦୟାନିଧି ବାବୁ ବନ୍ଧା ହେଇଗଲେ?
ଦୟାନିଧି ବାବୁ ଆଗରୁ ବନ୍ଧା ହବାର ଥିଲା। NREGS ପ୍ରୋଜେକ୍ଟରେ 20 ଜଣ ପୋଖରୀ ଖୋଳିବା ବାବଦରେ 23 ଲକ୍ଷ ଟଙ୍କା ଚଳୁ କରିଦେଇଥିଲେ। ସେଥିରେ 4 ଜଣ ଗିରଫ ହେଇଥିଲେ, କିନ୍ତୁ ଦୟାନିଧି ବାବୁ ଭିଜିଲାନ୍ସକୁ ଚକମା ଦେଇକି କାଇଦା ପୂର୍ବକ ଖସି ଯାଇଥିଲେ।
ହେଲେ ଏଥରକ ଖସି ପାରିଲେନି?
ନା, ତାଙ୍କ ବେଳା ଏବେ ଖରାପ ପଡ଼ିଗଲା। ତାଙ୍କ ଦୁର୍ନୀତି କଳସ ଏବେ ଉଛୁଳି ପଡ଼ିଲା। ଭିଜିଲାନ୍ସ ବାବୁ ମାଡ଼ି ବସିଲେ, ଆଉ ଏବେ ନେହୁରା ହେଲେ କ'ଣ ହବ?
ତାହେଲେ ଲାଞ୍ଚ ଖାଇବା ବନ୍ଦ କରିଦବା ଆଉ।
ଶୁଣୁରେ ପୁଅ, ଅମର୍ଯ୍ୟାଦା କେବେ କରିବୁନି ନିଜ ପଦବୀ। ଦୁର୍ନୀତିର ନାଁ ଦୟାନିଧି ଭଳି ଧାରଣା ନ ଆସୁ ଲୋକଙ୍କର। ଇଏ ଲାଞ୍ଚ ଖାଇକିରି କୋଠା ବାଡ଼େଇଲେ ଗନ୍ଧ ବାହାରିବ ଦୁର୍ନୀତିର। ତେଣୁ ଦୁର୍ନୀତି ମୁକ୍ତ କ୍ୟାରିୟର ପାଇଁ ବେଳରୁ ହେଇଥା ହୁସିଆର।
ତାହେଲେ ମତେ ଦେଖିବାକୁ ପଡ଼ିବ ଖବର, ରଖିବାକୁ ପଡ଼ିବ ନଜର।
ହଁ।